ଦେବସ୍ନାନ ପୂର୍ଣ୍ଣିମାରେ ବିଳମ୍ବିତ ରାତି ଯାଏଁ ସ୍ନାନବିଧିରେ ହାତୀ ବେଶରେ ଦର୍ଶନ ଦେଲେ ଚତୁର୍ଦ୍ଧା ମୂରତି। ଭୋର 4:35ରେ ଶେଷ ହେଲା ପହଣ୍ଡି। ମହାପ୍ରଭୁଙ୍କୁ ସ୍ନାନବେଦୀରେ ଦର୍ଶନ କରି ବଡ଼ଦାଣ୍ଡରେ ବିଭୋର ଭକ୍ତ। 108 ଗରା ଜଳରେ ସ୍ନାନ କରିଥିବାରୁ ଜ୍ୱରରେ ମହାପ୍ରଭୁ ଆଜିଠାରୁ ହେବ ଅନବସର ନୀତି। 15 ଦିନ ଯାଏଁ ଅଣସରରେ ରହିବେ ଶ୍ରୀଜୀଉ। ଶ୍ରୀମନ୍ଦିରରେ ଭକ୍ତଙ୍କୁ ଦେବେ ନାହିଁ ଦର୍ଶନ। ବ୍ରହ୍ମଗିରି ଅଲାରନାଥଙ୍କ ପୀଠରେ ପଟିଦିଅଁଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଯାଜପୁରରେ ଅଣାୟତ୍ତ ଝାଡ଼ାବାନ୍ତି ସ୍ଥିତି, 4 ଜଣଙ୍କର ମୃତ୍ୟୁ, 500 ଟପିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ବଢ଼ୁଛନ୍ତି ରୋଗୀ। 80ରୁ ଅଧିକ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର। ଡାକ୍ତରଖାନାରେ ରୋଗୀଙ୍କୁ ଭେଟିଲେ କେନ୍ଦ୍ରାଞ୍ଚଳ ଆରଡିସି। ଆକ୍ରାନ୍ତଙ୍କ ଗାଁରେ ପହଞ୍ଚିଲା ମେଡିକାଲ ଟିମ୍। ଦେଶରେ 7000 ଟପିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 6 ମୃତ, 306 ଜଣ ନୂଆ ଆକ୍ରାନ୍ତ। 10 ଦିନ ଭିତରେ ଗଲାଣି 40 ଜୀବନ। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ। ଏପଟେ ଓଡ଼ିଶାରେ ନାହିଁ ଚିନ୍ତାଜନକ ସ୍ଥିତି। ରାଜ୍ୟରେ ଏବେ 41 ଜଣ ସକ୍ରିୟ ରୋଗୀ। ଭଦ୍ରକ ତିହିଡ଼ି ଥାନା ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷରେ ଯୁବକଙ୍କ ମୃତ୍ୟୁ ଘଟଣାରେ ଗଭୀର ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିଜନକୁ ସିଏମ୍ ରିଲିଫ ପାଣ୍ଠିରୁ 10 ଲକ୍ଷ ଟଙ୍କା ସହାୟତା ଘୋଷଣା। ପରିବାରର ଜଣକୁ ମିଳିବ ନିଯୁକ୍ତି। ହତ୍ୟାକାରୀଙ୍କ ବିରୋଧରେ ନିଆଯିବ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ରେଳ ମନ୍ତ୍ରାଳୟ ପକ୍ଷରୁ ଆସିଲା ନୂଆ ନିୟମ। ଆସନ୍ତା ମାସଠୁ ବିନା ଆଧାର ଭେରିଫିକେସନରେ ହୋଇପାରିବନି ତତ୍କାଳ ଟିକେଟ୍ ବୁକିଂ। ବାଧ୍ୟତାମୂଳକ ହେବ ଆଧାର ଭିତ୍ତିକ ଓଟିପି। ଜୁଲାଇ 1ରୁ ବଦଳିବ ନିୟମ। ପ୍ରଥମ 30 ମିନିଟ୍ରେ ଏଜେଣ୍ଟମାନେ ବୁକ୍ କରିପାରିବେ ନାହିଁ ତତ୍କାଳ ଟିକେଟ୍। ରାଜା ରଘୁବଂଶୀ ହତ୍ୟା ମାମଲାରେ ପ୍ରତିଦିନ ହେଉଛି ନୂଆ ଖୁଲାସା। ସୋନମଙ୍କ ଅପରାଧ ସ୍ୱୀକାର ପରେ ଖୋଜା ଚାଲିଛି ମାଷ୍ଟର ମାଇଣ୍ଡ କିଏ। ସେପଟେ ଇନ୍ଦୋରରେ ରାଜାଙ୍କ ମାଙ୍କୁ ଭେଟି ସୋନମଙ୍କ ଭାଇ ଗୋବିନ୍ଦ କହିଲେ, ତାକୁ ମିଳୁ ମୃତ୍ୟୁଦଣ୍ଡ। ସମସ୍ତ 5 ଅଭିଯୁକ୍ତଙ୍କୁ 8 ଦିନିଆ ପୋଲିସ ରିମାଣ୍ଡରେ ପଠାଇଲେ କୋର୍ଟ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରଥମ ଦିନରେ ମୋଟ 14ଟି ୱିକେଟ୍ର ପତନ। ଐତିହାସିକ ଲର୍ଡସ ଗ୍ରାଉଣ୍ଡରେ ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆକୁ ମାତ୍ର 212 ରନ୍ରେ ଅଲ୍ ଆଉଟ୍ କଲା ଦକ୍ଷିଣ ଆଫ୍ରିକା। ସ୍ମିଥ୍ ଏବଂ ୱେବଷ୍ଟରଙ୍କ ଅର୍ଦ୍ଧଶତକ, ରବାଡାକୁ 5 ଏବଂ ଜାନସନଙ୍କୁ 3 ୱିକେଟ୍ ସଫଳତା। ଜବାବରେ ମାତ୍ର 42ରେ 4 ୱିକେଟ୍ ହରାଇ ବିପର୍ଯ୍ୟୟର ସମ୍ମୁଖୀନ ସାଉଥ ଆଫ୍ରିକା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।